ଜୟ ଜଗନ୍ନାଥ, ଶୁଭ ସକାଳ ଭାଇ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର। ଚାଲ ଭାଇ, ଏବେ ଟିକେ ଯାଉଛି ମୁଁ ମାଛ ଆଣିବା ପାଇଁ। ଟିକେ ମାଛ ଟିକେ ଆଣିବା ଘର ପାଇଁ। ଘରେ ସବୁ କହିଥିଲେ ବାରମ୍ବାର ମାଛ ଟିକେ ଆଣେ, ମୁଁ ଏପର୍ଯ୍ୟନ୍ତ ଆଣିନଥିଲି, କାହିଁକିନା ବିଲ ଟିକେ କାମ ଥିଲା। ଏବେ ଯାଇଥିଲି ଟିକେ, ଆମର ଭାଇ ମକା ତୋଳା ହେଉଛି, ଏବେ ମକା ତୋଳା ହେଉଥିଲା, ସେଥିପାଇଁ ସିଆଡ଼େ ଗଲି। ଏବେ ଯାଉଛି ଟିକେ ମାଛ ଧରିକି ପଳେଇ ଆସିବି। ମାଛ ଧରିକି ଆସିକି ଏବେ ଯିବି। ପିଲାମାନେ ଆମର ଏଠି ଗାଧଉଛନ୍ତି ନଈରେ, ମୋତେ ଡାକ ଛାଡ଼ିଛନ୍ତି। ଚାଲ ଟିକେ ମାଛ ଟିକେ ନେଇଯିବା, ମାଛ ଘର ପାଇଁ ନେଇଯିବା, ତାପରେ ଯିବା। ନଈରେ ପାଣି ଆସିଛି ବୋଲି ଆମ ଅଂଶୁ, ଶ୍ରେୟାଂଶୁ ସବୁ ପାଣି ପୁରା ଟୁବୁ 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 ହେଉଛନ୍ତି, ମୋତେ ଡାକ ଛାଡ଼ିଛନ୍ତି ଏବେ। ଚାଲ ଭାଇ, ମାଛ ଦୁଇଟା ନେଇଯିବା ଘରକୁ, ତାପରେ ଦିନ ଯାକର କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଚାଲ। ଆମେ ଆସି ପହଞ୍ଚିଗଲୁ ମାଛ ଦୋକାନରେ। ଏବେ ମାଛ ଟିକେ କଟାକଟି କରିବା, ମାଛ କାଟିକି ନେଇକି ଯିବା। କେଉଁ ମାଛ ନେବା? ରୋହି ନେବା ନା ଭାକୁର ନେବା? ରୋହି ନେଇଯିବା। ଆଉ ରୋହି ମାଛ ଟିକେ ନେଇଯିବା ଘର ପାଇଁ। ଆଜି ତୁ କୁଆଡ଼େ ଆସିଛୁ?
ମୁଁ ଆସିଛି।
ଅଣ୍ଡା ନେବା ପାଇଁ?
ମାଛ ଏଠୁ ମାଛ ଘର ଅଣ୍ଡା ନେବି।
ଚିତୁ ମାଛର ଅଣ୍ଡା ନେବା ପାଇଁ ଆସିଛି।
ମାଛ ନା କଟା ହବ, ଅଣ୍ଡା ବାହାରିବ।
ଏ ଭାକୁର ନେବୁ?
ନା, ଭାକୁର ମୁଁ ନେବି।
ମାଛ କିଣାକିଣି ସରିଲା ଆମର। ଏବେ ଚାଲ ଯିବା, ମାଛରାକୁ ଧୁଆଧୁଇ କରିବା। ଧୁଆଧୁଇ କରି ନେଇ ରେଡ଼ି କରିକି ତା ଖାଇ ଯିବା। ଆମେ ତ ନୁହେଁ, ଘରେ ସବୁ ଖାଇବେ। ଚାଲ, ମାଛ ଆମର ରେଡ଼ି ହେଇଯାଇଛି, କିଣାକିଣିକି ନେଇଯାଇଛି। ଏବେ ଯିବା, ତାକୁ ଧୁଆଧୁଇ କରି ରେଡ଼ି କରି ତାକୁ ଖିଆପିଆ କରି ଯିବା ସାଇଟିକି ବାହାରି ପଡ଼ିବା କାମ ପାଇଁ। କର୍ମମୟ ଜୀବନ ଭାଇ, ଡେଲି ଡେଲିର କାମ ଆମର ଇୟା, ଘର କାମ, ବାହାର କାମ, ସବୁ କାମ ଭାଇ। ଡେଲି ଲାଇଫ୍ରେ ତ ଯାହା ଜିନିଷ ଘଟଣା ଘଟେ, ଆମେ ତ ଆପଣମାନଙ୍କୁ ସେୟା ହିଁ ଦେଖାଉଛୁ। ଆପଣ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଏଇ ଆମର ନଈରେ ଗାଧଉଛନ୍ତି, ଦେଖନ୍ତୁ ଆମ ନଈରେ ସେରୁରେ ଗାଧଉଛନ୍ତି, ମୋତେ ଡାକ ଛାଡ଼ିଛନ୍ତି। ଏତେ ପାଣି ହେଇଛି, ମାନେ ଡରୁନାହାନ୍ତି, ଗାଧଉ। ନଈ କୂଳିଆ ଛୁଆ, ଆଉ କ'ଣ କରିବା ଆଉ। ଭାଇ, ଏତେ ଜୋର ଆଜି ଖରା ଯେ ମୁଣ୍ଡ ଖରାପ, ପୁରା ଖରା ହେଉଛି ଉପରେ। ଭାଇ, ଉପରେ କାମ ଚାଲିଥିଲା ଆମର, ଇଲେକ୍ଟ୍ରିକ୍ ବାଲା କାମ ଚାଲିଥିଲା ତାଙ୍କର। ଇଲେକ୍ଟ୍ରିକ୍ ଆମର ଯେଉଁ ଲାଗିଛି, ଆମର ଲିଫ୍ଟ ଲାଗିଛି, ଲିଫ୍ଟର କାମ ଚାଲିଛି। ଲିଫ୍ଟର କାମ ତା'ର ଆଜି ୱାରିଂଟା ହେଉଛି। ୱାରିଂ ସରିଲା ପରେ ବାକି ତା କାମ କରିବେ। ଭାଇ, ଉପରକୁ ଆସିଲି, ପ୍ରବଳ ଏତେ ଜୋର ଖରା, କିଛି ଅନେଇ ହେଉନି, କିଛି ଦେଖାଯାଉନି କିଛି। ଭାଇ ଦେଖନ୍ତୁ ଭାଇ, ଖରାରେ ଲୋକମାନେ ବି କାମ କରୁଛନ୍ତି, ତା ସହିତ ଆମେ ବି ଆମ କର୍ମ କରିଚାଲିଛୁ ଭାଇ। ଚାଲ ଦେଖିବା ଆଉ ତଳେ କ'ଣ କରୁଛନ୍ତି। ତଳେ ଟାଇଲ୍ସ କାମ ବି ଚାଲିଛି ଆଉ ଇଣ୍ଟେରିୟର କାମ ବି ଚାଲିଛି। ଆପଣମାନଙ୍କୁ ଦେଖେଇବି, ସେ କାମଟା ବି ଦେଖେଇବି। ଏପଟେ ୟା କାମଟା ବାକି ରହିଯାଇଥିଲା ଟିକେ ଲିଫ୍ଟର। ସେ ଲିଫ୍ଟ କାମ ଇଲେକ୍ଟ୍ରିକ୍ ବାଲା ତାଙ୍କର କରନ୍ତୁ। ଭାଇ, ଖରା ହେଉଛି, ରହିହେଉନି। ଚାଲ ତଳକୁ ଯିବା ଟିକେ, ତଳେ ଟାଇଲ୍ସ କାମ କ'ଣଟା ହେଉଛି, ବାକି ଆମର ଇଣ୍ଟେରିୟର କାମ କ'ଣଟା ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବୁ ଯାଇକି ଏବେ। ଚାଲ ଯିବା, ଦେଖିବା ଇଲେକ୍ଟ୍ରିକ୍ ୱାର୍କ ଆଉ ଇଣ୍ଟେରିୟର ୱାର୍କ। ଚାଲ ଭାଇ, ଖରା ଏମିତି ହେଉଛି ଭାଇ, ମୁଣ୍ଡ ଖରାପ ଖରା, ପ୍ରବଳ ଜୋରେ ଖରା ଚାଲିଛି ଏବେ। 2 ଦିନ ବର୍ଷା ହେଲା, ଏବେ ଖରା। ଏଇ ରୁମ୍ରେ କ'ଣ ଗୋଟେ କାମ ଚାଲିଛି, ଦେଖିବା ଟିକେ ଆଗ। ଭାଇ ଦେଖ, ଆପଣମାନଙ୍କୁ ଦେଖାଉଛି ଜାଗାଟା କେତେ କ୍ଲିନ୍ ଲାଗୁଛି। ମାନେ ଯେଉଁ ପଡ଼ିଥିଲା କଚଡ଼ା ପଡ଼ିଥିଲା, ତାକୁ ପାତ ମାରିକି କଲର୍ ବାଲା ମୋତେ ଲାଗୁଛି ସବୁ ଛଡ଼େଇ ଦେଇଛନ୍ତି। ବହୁତ ପୁରା ସଫା ଲାଗୁଛି, ପୁରା କ୍ଲିନ୍ ଲାଗୁଛି ଏବେ ଲାଗୁଛି। ଖାଲି ୟା ପରେ ଟିକେ ଗ୍ରାଉଟିଂ ହେଇଯିବ, ଧୁଆ ଧୁଇ ହେଇଗଲା ପରେ ଏତେ କ୍ଲିନ୍ ଲାଗିବ ବା। ଏଇଭଳିଆ କ୍ଲିନ୍ ହେଲେ ଭଲ ଲାଗିବ। ଦେଖିପାରୁଛନ୍ତି, ପୁରା କ୍ଲିନ୍। ବାକି ତ କାମ ହେଇନି, ଆହୁରି କାମ ଅଛି। ଏ ଦୁଇଟା ରୁମ୍ର କାମ ବାକି ଅଛି। ଚାଲ ଭାଇ, କ୍ଲିନ୍ କରିବା ଦରକାର। କଚଡ଼ା କରିବ ତମେ, ମାନେ କାମ କରିବ ବି ତମେ, ସଫା କରିବ ବି ତମେ। ଯାହା ହଉ, ଏଇ ରୁମ୍ଟା ଭାଇ ଅଲରେଡ଼ି କ୍ଲିନ୍ ହେଇଯାଇଛି। ଯା କ୍ଲିନ୍ କରିବା ଦରକାର। ମୋତେ ଲାଗୁଛି କଲର୍ ବାଲା ହିଁ ତାକୁ କରିଛନ୍ତି। କରିଦିଅନ୍ତୁ, କ୍ଲିନ୍ କରିଦିଅନ୍ତୁ, ସଫା କରିଦିଅନ୍ତୁ। ସଫା କଚଡ଼ା କରିଛନ୍ତି ମାନେ ସଫା କରିବେ। ଏପଟେ ଆମର ପ୍ଲାଇ ଆସି ଲାଗିଯାଇଛି ଇଣ୍ଟେରିୟର କାମ ପାଇଁ। ଇଣ୍ଟେରିୟର କାମ ପାଇଁ ଦେଖିପାରୁଛନ୍ତି, ଏବେ କାମ ପୁରା ଜୋରସୋର ଲାଗିଛି। ଏଇ କାମଟା କମ୍ପ୍ଲିଟ୍ ହେବ।
ଇଣ୍ଟେରିୟର କାମ ସରିଲା ପରେ ଘର ସିଲିଂ ହେବ। ଏବେ ସିଲିଂ ୱାର୍କ କାମ ଚାଲିଛି, ତାପରେ ଇଣ୍ଟେରିୟର କାମ ହେବ। ଅଠା ଫଠା ସବୁ ଆସି ପୁରା ରେଡ଼ି, କାମ ପୁରା ରେଡ଼ି। ଚାଲ ଚାଲିଛି। ଏପଟେ ଦେଖନ୍ତୁ, ପୁରା ଇଣ୍ଟେରିୟର କାମ ପୁରା ଜୋର ଜବରଦସ୍ତ ପୁରା ଚାଲିଛି ଏବେ।
वो डोर लगाएंगे अभी, पेस्ट हो गया।
ଆଚ୍ଛା।
पेस्ट हो गया, लगाएंगे सिर्फ।
अच्छा, ये वाला लगा हुआ है नहीं?
हाँ।
अच्छा।
पेस्ट हो गया, लगाएंगे।
ସବୁ ପେଷ୍ଟ କାମ ସରିଗଲାଣି, ଏବେ ଚାଲିବ। ଏବେ ଡୋର୍ ଫିଟିଂ ଚାଲିବ। ଫିଟିଂ ସାରିଲା ପରେ ଏଠି ପାଞ୍ଚଟା ଘର ପୁରା ଅଲରେଡ଼ି ପୁରା ଚାଲିବ, ପୁରା ଫର୍ନିସିଂ ଉପରେ ଚାଲିବ ଇଣ୍ଟେରିୟର କାମ ସବୁ। ଭାଇ ମୋର ପୁରା ରେଡ଼ି ଲାଗି ପଡ଼ିଛି ପୁରା ଜୋରସୋରରେ କାମ। कब खत्म होगा भाई?
आज ही खत्म हो जाएगा।
आज ही खत्म हो जाएगा। ये वाला आज ही खत्म ହୋଇଯିବ। ଚलो, ବେଷ୍ଟ ଅଫ୍ ଲକ୍, ରେଡ଼ି କର ଶୀଘ୍ର ଶୀଘ୍ର। ତାଙ୍କ କାମ ଭାଇ ସେ ପୁରା ବହୁତ ଜୋରସେ ଲାଗିଛନ୍ତି। ସାନ ଭାଇ ମୋର ପୁରା ମାପ ଚୁପରେ ପୁରା କାଟିକି ରେଡ଼ି। ରେଡ଼ି। ଚलो ଭାଇ, ଦେଖିବା ଆଗରେ ଆଉ କ'ଣ ଚାଲିଛି କାମ। ଏପଟେ ଆମର ଚାଲିଛି ଟାଇଲ୍ସ ୱାର୍କର କାମ।
और इधर करपीस देने से क्या ना, वो जो रूम का आगे पूरा सीधा करपीस हो जाएगा ना, नहीं इसीलिए हम नीचे गया था।
ତାଙ୍କର ଭାଇ ମପାମପି ଚାଲିଛି। ମପାମପି ଚାଲିଲେ କିଛି ଏଇନେ କହିପାରିବେନି ସେମାନେ। ତାଙ୍କ ମୁଖରୁ ମୁଁ ଜାଣିନି, କିଛି କହିବେନି। କାମ ଷ୍ଟାର୍ଟ ହଉ, କାମ ଷ୍ଟାର୍ଟ ହେଲେ ଆମେ ତାଙ୍କ ମୁହଁରୁ ଦେଖି ଶୁଣିବା କେତେ ଦୂର ତାଙ୍କର କାମ ଗଲା। ଚାଲ ଭାଇ, ଏବେ ନିଚେ ଯିବା ତଳକୁ। ତଳେ କ'ଣ ହେଉଛି ଦେଖିବା। ଆମ ଏପଟ ରୁମ୍ରେ କ'ଣ ଚାଲିଛି କାମ। ବର୍ତ୍ତମାନ କ'ଣ କରୁଛି ଏପଟେ ଷ୍ଟୋର ରୁମ୍ରେ? ଷ୍ଟୋର ରୁମ୍ କାମ କିଛି ନାହିଁ, ଅଯଥାରେ ଖୋଲିକି ବଇଛି ଏଟାକୁ। ଏଟା ବନ୍ଦ କରିକି ଯିବା ତଳକୁ। ଲକ୍ ସବୁବେଳେ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଜିନିଷ ଆମର ଭିତରେ ଅଛି। ସେମାନେ ବ୍ଲକ୍ କରୁନାହାନ୍ତି, ବନ୍ଦ କରୁନାହାନ୍ତି, ପଳେଇ ଯାଉଛନ୍ତି। ତାକୁ ଏଇନା ଟିକେ ଭଲ କି ଦେବା ଟିକେ, ତାପରେ ଯୋଗ କଥା। ଆମର ଚାଲିଛି ଏପଟେ ନନ୍ଦ କାମ, ମାନେ ରେନ୍ ହାର୍ଭେଷ୍ଟିଂ ପାଇଁ ପାଣି ଯେଉଁଟା ଆମର ତଳକୁ ଯିବ, ବର୍ଷା ଜଳ ଯେଉଁଟା ସଂରକ୍ଷିତ ହେଉଛି, ସେଇଟା ତଳକୁ ଯିବ। ତା ପାଇଁ ଏବେ ଚାଲିଛି ନନ୍ଦ କାମ ହେବ, ତାପରେ ବୋରିଂ ବି ବସିବ ତା ଭିତରେ। ଏବେ କାମ ସବୁ ଚାଲିଛି ତାର, ଦେଖାଉଛି ଆପଣଙ୍କୁ ବ୍ୟାକ୍। ଏବେ ନନ୍ଦ କାମ ଚାଲିଛି। ନନ୍ଦ କାମ ପରେ ତା ଭିତରେ ଆମର ଚାଲିବ ବୋରିଂ ହେବ। ବୋରିଂ ହେଇସାରିଲା ପରେ ପାଣିଟା ଭିତରକୁ ଯିବ। ଭାଇ ଦେଖ, ମୁଁ ଏଇନେ ଉପର ଆଡ଼ୁ ବୁଲିକି ଆସିଲା ଆସିକି ଦେଖିପାରୁଛନ୍ତି ତ କ'ଣ ସେ? ହେ ବାବୁ, ଆମ ଗାଁ ଆଡ଼େ ପୁରା ଦିନ ଦ୍ୱିପହରେ ପୁରା ଘୁମଉଛନ୍ତି। ଦେଖ କେମିତି ନିଦରେ ପୁରା ସିଏ ଶୋଇଛନ୍ତି। ଏ ଭାଇ, ମୁଁ ପାଖରେ ବସିଛି, ତଥାପି ସିଏ ତାଙ୍କ ନିଦ ଭାଙ୍ଗୁନି। ଏମିତି ତ ଭାଇ ଶୋଇଲେ ଆପାର୍ଟମେଣ୍ଟ କିଏ ଉଠେଇକି ନେଇ ପଳେଇବ, କେହି ଜାଣିପାରିବେନି। କ'ଣ ଆଉ କହିବ ଭାଇ, ଏଜେଡ଼ ଲୋକ, ଛାଡ଼ ଦେଖ। ଚାଲ ଭାଇ, ଟାଇମ୍ ହେଲା, ଟିକେ ଯିବା, ଭୋକ ହେଲାଣି, ଟିକେ ଖାଇବା, ଖାଇକି ଆସିବା। ବାକି ଚାଲ ଯିବା ଟିକେ ଏବେ ବ୍ୟାଙ୍କକୁ ଯିବା। ବ୍ୟାଙ୍କରେ ଟିକେ କାମ ଅଛି, କାହିଁକିନା ଆମର ବାଲାନ୍ସ ରିପୋର୍ଟ ଟିକେ ଦେଖିବାର ଅଛି। ଯିବା ଟିକେ ବ୍ୟାଙ୍କକୁ, କାମ ଛିଡ଼େଇବା। ବ୍ୟାଙ୍କ କାମ ଛିଡ଼େଇ ଦେଇକି ତାପରେ ଯିବା ଖାଇବା। ଖାଇ ପିଇକି ପୁଣି ଆସିବା, ପୁଣି ସାଇଡ଼୍ କାମ ଚାଲିବ। ଭାଇ, ଏଇ ତ ଦୁନିଆ, ଏଇ ତ ଜୀବନ, କାମ ଏମିତି ସବୁ ଚାଲିଛି। ଭୋକ ଲାଗିଲାଣି, ଟିକେ ଖାଇବାକୁ ଯିବା। ଆଗ ବ୍ୟାଙ୍କ କାମଟା ଛିଡ଼େଇ ଦେବା, ବାକି ତାପରେ ଖାଇବାକୁ ପଳେଇବା। ଚલો, ଡେରି ନେଇ, ଆଗ ବ୍ୟାଙ୍କ କାମ ଆଗ, ତାପରେ ବାକି ସବୁ। ଚାଲ ଭାଇ, ଭୋକ ଲାଗିଲା, ଟିକେ ଦାନା ଟିକେ ବାଢ଼ିଦେବା। ଆସି ଘରେ ପହଞ୍ଚିଗଲୁ ଆମେ। ଏବେ ଖାଇବା ଟିକେ, ଖାଦ୍ୟଟା ଖାଇଦେବା। ଖାଇସାରି ପୁଣି ଭାଇ ଯିବା ସାଇଡ଼୍ରେ କାମ। ସାଇଡ଼୍ରେ କାମ ଜାଣିଛନ୍ତି ତ, ପୁରା ନହେଲେ ନ ହୁଏ। ଭାତ ଆସି ଆମର ରେଡ଼ି ହେଇକି ଥୁଆ ହେଇଗଲାଣି। ଚାଲ, ଆମର ରହିଲା ଭାତ, ମାଛ ତରକାରୀ ଆଉ ଆମ୍ବ, ଆଉ ତା ଦେହରେ ଏଇଟା ଘାଣ୍ଟ ଅଛି। ପୋଇ ଆଳୁ ପଡ଼ିକି ଗୋଟେ ଘାଣ୍ଟ ହେଇଛି, ଜବରଦସ୍ତି ଘାଣ୍ଟ। ଆଗ ଖାଇବାକୁ ଦେଖିକି ତ ମୋତେ ଲୋଭ ଲାଗିଲାଣି, ତେଣୁ ପୁରା ଖାଇଦିଏ, ତାପରେ କଥା। ମସ୍ତ ହେଇଛି। ଭାତ ଖାଇବା ପୂର୍ବରୁ ଏଇଟା ବଢ଼ିଆ ଲାଗୁଛି। ଚାଲ ଘାଣ୍ଟ ଟିକେ ଖାଇଦେବା, ତାପରେ
ଭାଇ, ଆଇଲୁ କେତେବେଳେ?
ଭାତ ଟିକେ ଝୋଳ ଗୋଳେଇ ଦେବା। ମୁଁ ଆଗ ଭାତ ଖାଉଛି, ତାପରେ ମୋତେ କିଛି କଥାବାର୍ତ୍ତା ନାହିଁ। ହଁ। ଭାଇ, ଏକୁ ଦେଖ। ସବୁଠୁ ଖାଇବାଟା ଆଜି ବହୁତ ଟେଷ୍ଟି ହେଇଛି। ଘର ଖାଇବା ଟେଷ୍ଟି। ଏଇଆକୁ ହୋଟେଲରେ ଖାଇବାକୁ କେମିତି ଲାଗିବ ଅଲଗା କଥା।
ଘରେ ଖାଉଛେ, ବହୁତ ଟେଷ୍ଟି ଲାଗୁଛି। ଭାତ ଟିକେ ଖାଇବା। ଭାଇ, ହୋଟେଲ ଅପେକ୍ଷା ଘର ଖାଦ୍ୟ ସୁପର, ଜବରଦସ୍ତ। ତେଣୁକରି ଘରେ ଖାଇବାକୁ ବଢ଼ିଆ। ଚାଲ, ଆଉ ଟିକେ ଭାତ ଖାଇଦେବା।
ଡାଲମା ଗରମ
ଆମ୍ବ ଟିକେ ଖାଇବା।
ଗରମ ମିଠା।
ଆମ୍ବଟା କଞ୍ଚାଳିଆ ଥିଲେ ବି ବହୁତ ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଯାହା ହଉ, ଆଜି ଖାଇଟା ପୁରା ଭାଇ ମୋ ପାଟି ଗଳି ପଡ଼ିଲା, ଶାନ୍ତି ଲାଗିଲା, ସୁସ୍ଥ ଲାଗିଲା, ବଢ଼ିଆ ଲାଗିଲା, ଜବରଦସ୍ତ। ଆଜି ଶହେ ଶହେରେ ଖାଇବା ପୁରା। ଚલો ଭାଇ, ମୁଁ ଆସିକି ଭାଇ ପହଞ୍ଚିଗଲି ଘରେ। ଆଉ ଭାଇ, ଆଜି ଦିନ ଯାକ ବହୁତ କାମ ଯାହା ଦେଖିଲେ ଆପଣ ଦେଖିଲେ ସବୁ। ଆମ ଗାଁରେ କେମିତି ଆଜି ଘୁମଉଥିଲା ଦେଖିଲେ ଭାଇ। ପାଖରେ ଥିବା ଅବସ୍ଥାରେ ସେ ପୁରା ଘୁମେଇଲା ପାଖରେ। ମୁଁ ଆଉ ତାକୁ କ'ଣ କିଛି ଆଉ କହିପାରିଲି, କ'ଣ କହିବି, ବୁଢ଼ା ଲୋକଟା, କିଛି କହିହେଲାନି ସେଥିପାଇଁ। ଆଉ ଏମିତି କାମ ଥିଲା ଯେ ଆଉ ବହୁତ ଟେନସନ୍ ରହିଲି। ରାତି ଡେରି ହେଲାଣି ପୁରା ଅଲରେଡ଼ି, ପୁରା ଏଇନା ଆସିକି ପହଞ୍ଚିଲି ଘରେ। ଚାଲ ଭାଇ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭାଇ, ଭିଡ଼ିଓ ଆଜି ଏଇଠି ରଖିବା। ଦେଖାବା କାଲି ନୂଆ ଦିନ ନୂଆ ସକାଳରେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ଚଲୋ।